ଟାଉନ ହଲ୍ ସ୍ଥିତ ପ୍ରେସ୍ କ୍ଲବ ଠାରେ ସାମ୍ବାଦିକ ଚିରଞ୍ଜିତଙ୍କ ଅକାଳ ବିୟୋଗରେ ଶୋକ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଟାଉନ ହଲ୍ ସ୍ଥିତ ପ୍ରେସ୍ କ୍ଲବ ଠାରେ ଆଜି ସାମ୍ବାଦିକ ଚିରଞ୍ଜିତଙ୍କ ଅକାଳ ବିୟୋଗରେ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ସକାଳ ଦୈନିକ ଖବରକାଗଜ ବ୍ରହ୍ମପୁରର ବରିଷ୍ଠ ଖବରଦାତା ତଥା ପାରଳା ମାଟିର ଚିରଞ୍ଜିତ ରାଜଗୁରୁଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଚିଣ୍ଟୁ ରାଜଗୁରୁ ନାମରେ ସେ ପାରଳାରେ ପରିଚିତ ଥିବାବେଳେ ତାଙ୍କର ମେଳାପିପଣ ସମସ୍ତଙ୍କୁ ବାନ୍ଧି ରଖିଥିବା, ବିଶେଷ କରି ସାଙ୍ଗସାଥୀ ତଥା ବାଲ୍ୟବନ୍ଧୁଙ୍କୁ ଏକାଠି କରି ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବାକୁ ନେଇ ଚିଣ୍ଟୁଙ୍କ ବାଲ୍ୟବନ୍ଧୁମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବ୍ୟସ୍ତମୟ ଜୀବନ ମଧ୍ୟରେ ଥାଇ ମଧ୍ୟ ଏବେ ବି ସେ ବାଲ୍ୟବନ୍ଧୁଙ୍କୁ ନ ଭୁଲି ପାରଳାଖେମୁଣ୍ଡି ଆସୁଥିଲେ। ସ୍ୱଳ୍ପ ସମୟ ହେଉ କି ଦିନଟି ହେଉ, ବନ୍ଧୁମାନଙ୍କ ସହ ବସି ଗପିବା ଠାରୁ ଆରମ୍ଭ କରି ସମ୍ପର୍କୀୟମାନଙ୍କୁ ପଚାରି ବୁଝିବା ସ୍ୱାଭାବିକ ଗୁଣ ଥିଲା ବୋଲି ତାଙ୍କର ଅନେକ ବାଲ୍ୟବନ୍ଧୁ ସ୍ମୃତି ସାଉଁଟୁଥିଲେ। 1988 ମେଟ୍ରିକ ବ୍ୟାଚ୍ର ସ୍ଥାପନ ପାଇଁ ସେ ଅହରହ ଉଦ୍ୟମ କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ 1988 ମାଟ୍ରିକ ବ୍ୟାଚ୍ ସାଙ୍ଗମାନେ ଯୋଡ଼ି ହୋଇଥିଲେ। ଗତ 2022 ଡିସେମ୍ବର 25 ତାରିଖ, ଅର୍ଥାତ୍ ଠିକ୍ ମାସେ ପୂର୍ବେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ବାଲ୍ୟବନ୍ଧୁଙ୍କ ସହ ବାର୍ତ୍ତାଳାପ, ବାଲ୍ୟ ଜୀବନର ସ୍ମୃତିକୁ ସାଉଁଟୁଥିବାର ମନେ ପକାଇଛନ୍ତି ବାଲ୍ୟବନ୍ଧୁମାନେ। ସେହିପରି ଗଜପତି ପ୍ରେସ୍ କ୍ଲବଠାରେ ଚିରଞ୍ଜିତଙ୍କ ବିୟୋଗରେ ଏକ ଶୋକ ସଭାଟି ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ସମସ୍ତ ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଚିରଞ୍ଜିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ପ୍ରକାଶ କରିବା ସହ ସ୍ମୃତିଚାରଣ କରିଥିଲେ।